ସିନେମା ବହୁତ ବକବାସ ହେଇଛି, ଭଲ ହେଇନି। ଓଭରଅଲ୍ କହିବାକୁ ଗଲେ ମୁଁ ଟିକେଟ୍ କରିକି ଆସିଛି, ସେଥିପାଇଁ କହୁଛି ଭଲ ହେଇନି। କାରଣ ବହୁତ ଲୋକ ପାସ୍ରେ ଆସୁଛନ୍ତି, ସେମାନେ ହିଁ କହିବେ ଭଲ ହେଇଛି ବୋଲି ଟେକିବେ। ସିନେମାଟି ବହୁତ ଖରାପ ହେଇଛି, ଦେଖିବା ଯୋଗ୍ୟ ନୁହଁ। ପଇସା ଦେଇକି ଦେଖିବାକୁ ଆସିବାର ଯୋଗ୍ୟତା ନାହିଁ ସିନେମାରେ। ଏବଂ ଓଭରଅଲ୍ କହିବାକୁ ଚାହିଁବି, ସିନେମାରେ ମୁଁ ଯେଉଁ ପଇସା ଦେଇଛି ସେ ପଇସା ମୋର ବର୍ବାଦ ହେଲା, ପଇସା ମୋର ବର୍ବାଦ ହେଲା। ଆଉ ପ୍ରଥମ କଥା ମୁଁ ପଚାରିବି ନିର୍ଦ୍ଦେଶକ ଏବଂ ରାଇଟରଙ୍କୁ, ମେନ୍ ସେମିତି ହୁଏ ଦେଖାଯାଏ? ପ୍ରଥମ କଥା ହଉ ସେଇଟା ମୁଁ ସେ ପଚାରିବାକୁ ଚାହୁଁଛି, ଏମିତି ହୁଏ କି ପିରିୟଡ଼୍ସ ଯେଉଁ ଲେଡ଼ିମାନଙ୍କର ହୁଏ? ସିନେମା ଏତେ ଫ୍ଲାଟ୍ ଯାଉଛି, ସେ କାହାଣୀ ପଜଲ୍ ହେଇଯାଉଛି, ସେଥିପାଇଁ ଆମ ଓଡ଼ିଆ ସିନେମା ଚାଲୁନି। ଏବଂ ଓଭରଅଲ୍ କହିବାକୁ ଚାହିଁବି, ସିନେମାରେ ମୁଁ ଯେଉଁ ପଇସା ଦେଇଛି ସେ ପଇସା ମୋର ବର୍ବାଦ ହେଲା। 200 ଟଙ୍କା ଟିକେଟ୍ କରିକି ମୁଁ ଆଉ ମୋର କଲିଗ୍ ଆସିଥିଲୁ, 400 ଟଙ୍କା ଟିକେଟ୍, ବକବାସ।
ତ ସାର୍, କିଏ ସୁଧୁରିବା ଦରକାର? କାହାର ଭୁଲ ରହୁଛି ତାହେଲେ?
ସ୍କ୍ରିପ୍ଟର ଦମ୍ ନାହିଁ, ପ୍ରଥମ ଭୁଲ ହଉ ସେଇଟା। ପ୍ରେଜେଣ୍ଟେସନ୍ କଥା ଛାଡ଼ି ଦିଅନ୍ତୁ, ସ୍କ୍ରିପ୍ଟର ଭୁଲ। ନିର୍ଦ୍ଦେଶକ ଏବଂ ପ୍ରଯୋଜକ ସେଥିପାଇଁ ଯତ୍ନବାନ ହେବା ଉଚିତ, ହେଲେ ଭଲ ସିନେମାଟି ହେଇପାରିବ।
ସାର୍, ଆପଣଙ୍କ ନଜରରେ କେଉଁ ଓଡ଼ିଆ ସିନେମାଟି ଆପଣଙ୍କୁ ଠିକ୍ ଠାକ୍ ଲାଗିଥିଲା?
ବର୍ତ୍ତମାନ ୟା ଭିତରେ
ମାନେ 2024-25।
କିଛି ବି ନାହିଁ, ହୋଲ୍ଡ କରିପାରୁନି ସିନେମା। ପ୍ରଥମ କଥା ମନେ ରଖିବା ଯେ ମୁଁ ଯେଉଁ ପଇସା ଦେଇକି ଆସୁଛି ସିନେମା ଦେଖିବା ପାଇଁ, କାହିଁକି ଆସୁଛି? ମୋର ଏଣ୍ଟରଟେନମେଣ୍ଟ ପାଇଁ। ମୋତେ ପ୍ରତି ସେକେଣ୍ଡ ମୋ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରତି ମିନିଟ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଆମେ ଖାଲି କହିଦେଉଛୁ ପୁଷ୍ପା 2 ଭଲ କଲା, ଆମକୁ ଭଲ କଲା। କାହିଁକି ଭଲ କଲା? କାରଣ ସେ ପ୍ୟାକ୍ ରଖୁଛି ଆମକୁ, ପ୍ୟାକ୍।
ପ୍ରତି ସେକେଣ୍ଡରେ।
ମୁଁ ଏକ୍ଜାକ୍ଟଲି ସେ ପ୍ୟାକ୍ ହେବା ପାଇଁ ଆସୁଛି। ଇଏ ସିନେମାରେ ଗୁଡ଼ାଏ ଅସୁବିଧା ଅଛି। ହଠାତ୍ କିନା ମୋତେ ଗୋଟେ ମୁଡ଼କୁ ଗଲାବେଳକୁ ପୁଣି ଜର୍କ ହେଉଛି, ପୁଣି ମୁଡ଼ ଜର୍କ ହେଉଛି, ପୁଣି ତାପରେ ଉଠୁଛି, ପୁଣି ଜର୍କ ହେଉଛି। ଏଇଟା କ'ଣ ସିନେମା? ଏମିତି ସିନେମା ହୁଏନି।
ସାର୍, ଏମିତି ତ ଥରେ ମନ ଭାଙ୍ଗିଲା ପରେ ନେକ୍ସଟ ଟାଇମ୍ ଆପଣ ବହୁତ
ମୁଁ ଏବଂ ସବୁଠୁ ବଡ଼ କଥା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହିଁବି, ମୁଁ ବୋଧେ ସବୁଠାରୁ ଯତ୍ନବାନ ଦର୍ଶକ, କାରଣ ମୁଁ ପଇସା ଦେଇକି ଟିକେଟ୍ ଆସେ। ସବୁ ପ୍ରାୟ ଓଡ଼ିଆ ସିନେମା ପ୍ରଡ୍ୟୁସରମାନଙ୍କର ମୁଁ ପଇସା ଦେଇକି ନିଜେ ଟିକେଟ୍ କରିକି ଆସେ। ଯଦି ବି ମୋତେ କେତେଟା ଜାଗାରେ ପାସ୍ ମିଳେ, ମୁଁ ପାସ୍କୁ ଆଭଏଡ଼ କରେ। ତାର ପ୍ରଡ୍ୟୁସର କହିଲା, ସୁଜିତ ବାବୁ, ଆପଣଙ୍କୁ ମୁଁ ପାସ୍ ପଠେଇବି। ମୁଁ କହିଲି ପାସ୍ ଦରକାର ନାହିଁ, ମୁଁ ଟିକେଟ୍ କରି ଯିବି। ମୁଁ ଟିକେଟ୍ କରିକି ଆସେ ଏବଂ ଦେଖେ। ଏଇଥିପାଇଁ ଯେ ମୁଁ ଜଣେ ଆସିଲି, ସମସ୍ତେ ଏମିତି ପଇସା ଦେଇକି ଆସିବୁ, କିନ୍ତୁ ବାସ୍ତବତା ହେଉଛି ଅଲଗା। ଏମିତି ସିନେମା ହୁଏନି। ପ୍ରଥମ କଥା ବହୁତ ଖରାପ ଲାଗୁଛି। ଏବଂ ଏଇ ଭଏସରେ ମୁଁ ଏଇଥିପାଇଁ କହୁଛି, because I have paid ₹200 for myself and for my another colleague another ₹200, 400 ଟଙ୍କା ମୁଁ ଖର୍ଚ୍ଚ କରିଛି। ସେଥିପାଇଁ ମୁଁ କହୁଛି ସିନେମା ବକବାସ ସିନେମା।
ଏମିତି ସିନେମାର ଟିକେଟ୍ ମୂଲ୍ୟ କେତେ ଆପଣଙ୍କ ଅନୁସାରେ ହେବା ଦରକାର?
ଟିକେଟ୍ର ମୂଲ୍ୟଟା ବଡ଼ କଥା ନୁହେଁ। ଟିକେଟ୍ର ମୂଲ୍ୟ 500 ଟଙ୍କା ହଉ 600 ଟଙ୍କା, not important. Cinema ଭଲ କରିବା ଉଚିତ। ଟିକେଟ୍କୁ ଆପଣ ଯାଆନ୍ତୁନି, ଟିକେଟ୍ କାହିଁକି ବଢ଼ିବନି? ଟିକେଟ୍ ବଢ଼ିବା ଦରକାର। ସମସ୍ତେ ପାରିଶ୍ରମିକ, କଳାକାରମାନେ ପରିଶ୍ରମ ପଇସା ପାଇବା ଦରକାର, ଟେକ୍ନିସିଆନ୍ ପାଇବା ଦରକାର, ଡାଇରେକ୍ଟର ପାଇବା ଦରକାର, ସିନେମା ଭଲ କରିବା ଦରକାର। ପଇସା ଠିକ୍, ଟିକେଟ୍ର ମୂଲ୍ୟ କାହିଁକି 200 ଟଙ୍କା?
ତାହେଲେ ସାର୍, ଆମେ କହିପାରିବା କି ଆପଣଙ୍କର ପଇସା ବି ୱେଷ୍ଟ, ଆପଣଙ୍କର ବହୁମୂଲ୍ୟ ସମୟଟା ବି ନଷ୍ଟ।
ଅବଭିୟସଲି ମୁଁ ଏଇଥିପାଇଁ ଆସିଛି, ମୁଁ କିଛି ସିନେମା, କାରଣ ମୁଁ କିଛି ଜାଣିବା ପାଇଁ କ'ଣ ସିନେମା ହେଉଛି, ସେ ଇଣ୍ଟରେଷ୍ଟ ନେଇକି ମୁଁ ଆସିଛି ସିନେମା ଦେଖିବା ପାଇଁ, ବୁଝିଲେ କି ନାହିଁ? ତେଣୁକରି ପଇସା ତ ନଷ୍ଟ। Thank you.